ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତେଶ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯାଉଛି ନୟାଗଡ଼ ମୋ ସାଙ୍ଗ ସହିତ। ଆଉ ଇଏ ହେଉଛି ମୋ ସାଙ୍ଗ, ଯାହାର ତାର କିଛି କାମ ଥିଲା ନୟାଗଡ଼ରେ। ମୁଁ କହିଲି ଚାଲ, ବୋର୍ ହେଉଛି, ମୁଁ ବି ଯାଉଛି ଏରି। ଇଏ ହେଉଛି ନୟାଗଡ଼ ପାଖରେ ପାହାଡ଼ ପାଖରେ ଥିବା ଗୋଟେ ପିକନିକ୍ ସ୍ପଟ୍। ଏହା ହେଉଛି ସତ୍ସଙ୍ଗ ବିହାର, ଯେଉଁଟାକି ନୟାଗଡ଼ରେ ନୂଆକିରି ନିର୍ମାଣ ହେଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ଟାଇମ୍ ଏତେ ଖରାପ ଥିଲା ଯେ ପହଡ଼ ପଡ଼ିଯାଇଥିଲା। ଯଦି ଆପଣ ନୟାଗଡ଼ ଆସୁଛନ୍ତି ତ ସକାଳୁ ଆସିବେ, ନହେଲେ ନାହିଁ 5ଟା ପରେ ଆସିବେ। 5ଟା ପରେ ପହଡ଼ ଖୋଲିଯାଏ, ତ ସେତେବେଳେ ଆପଣ ମାଆଙ୍କୁ ଦର୍ଶନ କରିପାରିବେ। ଏ ହେଉଛି ଜଗନ୍ନାଥ ମନ୍ଦିର, ନୟାଗଡ଼।
ଦେଖାଯାଉଛି। ବର୍ତ୍ତମାନ ମୁଁ ନୟାଗଡ଼ର ନୀଳକଣ୍ଠେଶ୍ୱର ମହାଦେବଙ୍କ ମନ୍ଦିରରେ ଅଛି, ଯେଉଁଟାକି ମୋ ପଛରେ ଅଛି।
ମୋ ଟାଇମିଂ ଏତେ ଖରାପ ଥିଲା ଯେ ଏଠି ବି ପହଡ଼ ପଡ଼ିଯାଇଥିଲା।
ଗମ୍ଭାରୀ ଢିଅ। ତ ବୋଧେ ମେ ବି ପାଣି ଶୁଖିଯାଇଛି, ଆହୁରି ଜୋରେ, ବହୁତ ଜୋରେ ଆସେ। ଆସିକି ଅସୁର କୁମାରୀ ଝର ପାଖରେ ପହଞ୍ଚିଗଲି। ଏ ହେଉଛି ଅସୁର କୁମାରୀ। ଉପର ମନ୍ଦିରକୁ ଯିବା। ମାଆଙ୍କ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ମାଆଙ୍କ ମନ୍ଦିର ପାଖରେ ଯେଉଁ ଝରଟା ଥାଏ, ସେଟା ଶୁଖି ଯାଇଛି, ପାଣି ବେଶୀ ଆସୁନାହିଁ। ଆଉ ଏଇଠୁ ପାଣିର ସ୍ରୋତଟା ଆସେ। ଏଇଟା ହେଲା ପାହାଡ଼ର, ଏଇଟା ହେଲା ଝରଟା। ତ ଏଇଟା ହେଲା ମାଆଙ୍କ ମନ୍ଦିର। ପୁରା ସାଇଲେଣ୍ଟ ରହିଲେ ଝରର ସାଉଣ୍ଡଟା କେତେ ବଢ଼ିଆ ଲାଗୁଛି।
लगता है।
ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି ଆଣ୍ଡ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଗୋଟେ କଥା, ମୁଁ ସର୍ଟସରେ ଗୋଟେ ଚ୍ୟାଲେଞ୍ଜ ନେଇଛି, 50 days challenge, daily shorts। ତ ମୁଁ ଡେଲି ସର୍ଟସ୍ ପକାଉଛି, ମୋର ଏଇ ଚ୍ୟାନେଲରେ ଡେଲି ସର୍ଟସ୍ ଭିଡ଼ିଓ ପକାଉଛି, ତ ତାକୁ ବି ୱାଚ୍ କରନ୍ତୁ। ଦେଖିବା ଯଦି ଭଲ ଲାଗିବ କମେଣ୍ଟ ବି କରନ୍ତୁ। 12 ଦିନ ହେଇଗଲାଣି ମୁଁ ପକାଇଛି। ତ ଏଇ ବ୍ଲଗ୍ର ବି ଗୋଟେ ସର୍ଟସ୍ ଆସିବ, ତ ଆପଣ ସର୍ଟସ୍ ବି ଦେଖନ୍ତୁ, ତାପରେ ଏଇ ବ୍ଲଗ୍ ବି ଦେଖନ୍ତୁ।
शाबाश बेटा, बहुत बढ़िया।
ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।